ରଥଯାତ୍ରା ପ୍ରସ୍ତୁତି ଠିକ୍ ଭାବରେ ଚାଲିଛି। ଆପଣ ଦେଖୁଥିବେ, ଏଇଠି ସବୁ ପାର୍ଶ୍ୱ ଦେବାଦେବୀଙ୍କର ସବୁ ଚିତ୍ରକାରମାନେ ଚିତ୍ର ଇଏ କରୁଛନ୍ତି, ତାଙ୍କୁ ରଙ୍ଗ ଦେଉଛନ୍ତି। ତାପରେ ରଥ ଖଳା କାମ ବି ଆଗେଇ ଚାଲିଛି ଠିକ୍ ଭାବରେ, ସମାନ କ୍ରମେ ଆଗେଇ ଚାଲିଛି। କିଛି ଅସୁବିଧା ନାହିଁ, ଠିକ୍ ସମୟରେ ସବୁ ହେଇଯିବ, ସମ୍ପନ୍ନ ହେବ।
ସେପଟେ ନୀତିକାନ୍ତି କିଭଳି ଭାବେ ଚାଲିଛି?
ନୀତିକାନ୍ତି ଚାଲିଛି ଠିକ୍।
ସାର୍।
କାର୍ଯ୍ୟ ନିଘଣ୍ଟ ମଧ୍ୟ ଗତକାଲି ଆମେ ପ୍ରିଲିମିନାରୀ ଡିସ୍କସନ୍ ହେଇଥିଲା। ସବୁ MC member ମାନେ ଥିଲେ, ଆମର ମନ୍ଦିର କମାଣ୍ଡର, ସୁପରଭାଇଜର ଏସବୁ ରହିକି ପ୍ରିଲିମିନାରୀ ଡିସ୍କସନ୍ ସବୁ ହେଇଯାଇଛି। ତାପରେ ବିଭିନ୍ନ ନିଯୋଗ ସହିତ ଆଜିଠୁ ତାର କାର୍ଯ୍ୟ ନିଘଣ୍ଟ ତାଙ୍କ ସହିତ ମଧ୍ୟ ଆଲୋଚନା ହେଇକି ତାପରେ ଛତିଶା ନିଯୋଗ ମିଟିଂ ମଧ୍ୟ ଡକାଯିବ।
ସାର୍, ପ୍ରିଲିମିନାରୀ ଯେଉଁ ଡିସ୍କସନ୍ ହେଇଛି, କ'ଣ ସାର୍ ନିର୍ଦ୍ଦିଷ୍ଟ କରାଯାଇଛି, କେତେବେଳେ?
ସେଇଟା ସବୁ ଫାଇନାଲ୍ ହେଲା ପରେ ଜଣାପଡ଼ିବ। ସବୁ ଜିନିଷ
ସାର୍, କେତେବେଳେ?
ଫାଇନାଲ୍ ହେଲା ପରେ ଜଣାପଡ଼ିବ। ଏବେ କିଛି ଫାଇନାଲି ସବୁ ଇଏ ହେଇନି, ସବୁ ପ୍ରିଲିମିନାରୀ ଷ୍ଟେଜ୍ରେ ରହିଛି।
ତଥାପି ସାର୍, କେତେବେଳେ ପ୍ରସ୍ତୁତ କରାଯାଉଛି, ପହଣ୍ଡି କେତେବେଳେ କରାଯିବ ଏବଂ କେତେବେଳେ ରଥ ଟଣା?
ସବୁ ଡିସିସନ୍ ହେଲା ପରେ ଆମେ କହିପାରିବା। ଏବେ ସେଟା ଉପରେ କିଛି ଟିପ୍ପଣୀ କରିବା ଠିକ୍ ହେବନି।
ସାର୍, ଆମେ କହିପାରିବା ରଥଯାତ୍ରା ପୁରାପୁରି ହେବ?
ସେଇଟା ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।
ତଥାପି
ରାଜ୍ୟ ସରକାର ସେ ଉପରେ ନିଷ୍ପତ୍ତି ନେବେ। ଡିପେଣ୍ଡ ସିଚୁଏସନ୍ ଆମେ ଜଣେଇଛୁ, ପ୍ରିଭେଲିଂ ସିଚୁଏସନ୍ ଯେଉଁଟା ରହିଛି ତାରି ଉପରେ।
ତାକୁ ନେଇ ପ୍ରସ୍ତୁତି ସାର୍ ନିଶ୍ଚିତ?
ପ୍ରସ୍ତୁତି ଆମର ଫୁଲ ଇଏରେ ରହିଛି ଆମର, କାରଣ ସବୁ କ୍ଷେତ୍ରରେ ଆମର ଯେଉଁଟା ଶ୍ରୀଗୁଣ୍ଡିଚା ମନ୍ଦିରର ସବୁ ରଙ୍ଗ ସଫାସଫି ସେସବୁ କାର୍ଯ୍ୟ ଠିକ୍ ଭାବରେ ଚାଲିଛି। ଏଠି ମଧ୍ୟ ରଥ କାମ ଠିକ୍ ଭାବରେ ଚାଲିଛି। ସବୁ ପ୍ରସ୍ତୁତି ଆମେ କରୁଛୁ।
ଏବଂ ଯେଉଁ କୋଭିଡ ଟେଷ୍ଟ, ଯେହେତୁ ରଥ ସ୍ନାନ ଯାତ୍ରାରେ ନିର୍ଦ୍ଦିଷ୍ଟ କିଛି ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, କିନ୍ତୁ ରଥଯାତ୍ରା ତ ବ୍ୟାପକ।
ହଁ, ସେଇଟା ଉପରେ ମଧ୍ୟ ଯେଉଁ ପାର୍ଟିସିପେସନ୍ ଯେହେତୁ ଲିମିଟେଡ଼ ସେବକ ରହିକି ହେଇପାରେ, ସେ ଜିନିଷ ଅନୁସାରେ ଯେ କେତେ ସେବକ ରହିବେ ସେଟା ଫାଇନାଲି ହେଲା ପରେ ତାଙ୍କର ମଧ୍ୟ ଟେଷ୍ଟ କରାଯିବ। ଆଉ ତା ଆଗରୁ ଆମେ ଆପଣମାନେ ଜାଣିଥିବେ, ବର୍ତ୍ତମାନ 9 ତାରିଖରୁ ଆମର ଆରମ୍ଭ ହେଇଛି ଯେଉଁଟା ହୋମିଓପାଥିକ୍ ମେଡ଼ିସିନ ସବୁ ଦିଆଯାଉଛି ବିଭିନ୍ନ ସେବାୟତ ଗୋଷ୍ଠୀର JTP, ଆମର ଅଫିସିଆଲ୍ସ ଯେଉଁମାନେ ସବୁ କାର୍ଯ୍ୟ ଦୈନନ୍ଦିନ କାର୍ଯ୍ୟରେ ରଥ କାର୍ଯ୍ୟରେ ନିୟୋଜିତ ରହୁଛନ୍ତି, ଆଉ ସମସ୍ତଙ୍କର ଇମ୍ୟୁନିଟି ବଡ଼ି ପାୱାର, ବଡ଼ିର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ସେ ଯେଉଁ ରହିଛି ମେଡ଼ିସିନ, ହୋମିଓପାଥିକ୍ ମେଡ଼ିସିନ, ସେଇଟା ମଧ୍ୟ ଦିଆଯାଉଛି।
ସାର୍, ଏଇଟା ସବୁ ସେବାୟତମାନଙ୍କୁ ଦିଆଯିବ, କେତେ ପାଖାପାଖି ପରିମାଣ?
ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 800 ପରିବାରକୁ ଦିଆ ସରିଲାଣି। ଆହୁରି ଆଜି ମଧ୍ୟ ଏଇଟା ଚାଲିଛି। ଆଜି ଆମର ମଧ୍ୟ ସେଠି କାର୍ଯ୍ୟକ୍ରମ ରହିଛି, ଆଜି କାଲି ଚାଲିବ। ଏ ଅନୁସାରେ ଚାଲିବ, ସରିଲା ପର୍ଯ୍ୟନ୍ତ ମଧ୍ୟ 15 ପରେ ସଟ୍ଡାଉନ୍ ପରେ ମଧ୍ୟ ଦିଆଯିବ।
ଯଦି ରଥଯାତ୍ରା ହେବ, ଯେଉଁ ପୋଲିସ କର୍ମଚାରୀ ଯୋଗଦାନ କରିବେ, ସେମାନଙ୍କୁ ମଧ୍ୟ ହୋମିଓପାଥିକ ଦିଆଯିବ?
ହଁ, ସେଇଟା ଯେହେତୁ ସଂଖ୍ୟା ଟିକେ ଅଧିକା ରହିବ, ଆମେ ସେ ଉପରେ ନିଷ୍ପତ୍ତି ମଧ୍ୟ ନିଆଯିବ ଠିକ୍ ଭାବରେ। ପ୍ଲସ୍ ସେମାନେ ଆସୁଛନ୍ତି ବହୁ ବିଭିନ୍ନ ବାଟାଲିୟନର ସମସ୍ତେ ଆସିବେ ସେମାନେ, ସୋ ତାଙ୍କୁ କେମିତି ସେଟା ସୁରୁଖୁରୁରେ ସମ୍ପାଦନ ହେବ, କେଉଁଠି ଦିଆଯିବ, ସେ ଅନୁସାରେ ମଧ୍ୟ ନିଷ୍ପତ୍ତି ନିଆଯିବ।
ସାର୍, ତାହେଲେ ଆମେ କହିପାରିବା ରଥଯାତ୍ରାକୁ ପୁରା ଗୋଟେ ସିଗ୍ନାଲ ମିଳିଗଲାଣି, ଯଦି ବା ରାଜ୍ୟ ସରକାର
ନାଇଁ, କୌଣସି ବର୍ତ୍ତମାନ ସୁଦ୍ଧା କିଛି କୌଣସି ଇଏ ହେଇନି। ରାଜ୍ୟ ସରକାର ଫାଇନାଲ ନିଷ୍ପତ୍ତି ତା ଉପରେ ନେଲା ପରେ କିଛି ଆମେ ସ୍ପଷ୍ଟ ଚିତ୍ର ପାଇବା।
ପୁରା ପ୍ରସ୍ତୁତ କିନ୍ତୁ ପୁରା ଗୋଟେ
ପ୍ରସ୍ତୁତି ଆମର ହଁ, ସମୟକୁ ରଖିକି, ଟାଇମ୍ ଲାଇନ୍କୁ ରଖିକି ପ୍ରସ୍ତୁତି ଆମେ ଫୁଲ୍ ଇଏରେ ଆମେ କରୁଛୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।